କରୋନା ଟିକାକରଣ କେନ୍ଦ୍ରରେ ମୋଦିଙ୍କ ଫଟୋ ନଥିବା ଅଭିଯୋଗ କରି ମଙ୍ଗଳବାର ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଟିକାଦାନ କେନ୍ଦ୍ରରେ ପହଞ୍ଚି ସମସ୍ତ ଟୋକନ ଏବଂ ପୋଷ୍ଟର ଆଦିକୁ ଚିରି ଦେଇଛନ୍ତି ମହିଳା ବିଜେପି କର୍ମକର୍ତ୍ତା। ଅଭିଯୋଗ ମୁତାବକ, କରୋନା ଟିକା କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଦେଉଥିବା ବେଳେ ରାଜ୍ୟ ସରକାର ନିଜର ପ୍ରଚାର ପ୍ରସାର କରି ବିଜ୍ଞାପନ ସ୍ୱରୂପ ନବୀନ ସରକାରଙ୍କ ଫଟୋ ରଖି ଲୋକଙ୍କୁ ଭୁଆଁ ବୁଲାଉଥିବା କହିଛି ବିଜେପି।
ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା, ମୁଁ ପ୍ରେସିଡେଣ୍ଟ କହୁଥିଲି ବିଜେପି। ଆଜି ଆମେ ଦଳ ଆସିକି ପ୍ରତ୍ୟେକ କୋଭିଡ଼ ସେଣ୍ଟରରେ ଆସିକି, ଆମେ ଯେଉଁ ଟୀକା କେନ୍ଦ୍ରରେ ଆସିକି ପହଞ୍ଚିଲୁ, ଦେଖିଲୁ କୋଉଠି ହେଲେ ବି ଗୋଟେ ମୋଦିଙ୍କର ଫଟୋ ନାହିଁ। ପ୍ରତ୍ୟେକ ଜାଗାରେ ଦେଖୁଛୁ ନବୀନ ସରକାରର ଫଟୋ ଅଛି। କ'ଣ ପାଇଁ ଏ ତାଙ୍କର ଏ ମାନବିକତା ମାନେ ତାଙ୍କର ଆସୁନି ଯେ ମୋଦିଙ୍କର ଗୋଟେ ଫଟୋ ଲଗାଉ ବୋଲି? ସେଣ୍ଟ୍ରାଲ ଯେତେବେଳେ ଦେଇଛି ଟୀକା, ତାଙ୍କର ଫଟୋ ନ ରହିକି ନବୀନ ପଟ୍ଟନାୟକର ଫଟୋ କ'ଣ ପାଇଁ ରହୁଛି? ଏଇଟା ଆମେ ଦାବି ନେଇକି ଆଜି ଆସିଛୁ। ଦ୍ୱିତୀୟ କଥା ଆମେ କହୁଛୁ, ନବୀନ ସରକାର ସବୁ ଇଏରେ ଦିଆହେଇଛି, କୋଭିସିଲ୍ଡ ଦେଉଛନ୍ତି। ଆମର କ'ଣ ପାଇଁ ଏଇଟା କୋଭିସିଲ୍ଡ ଦେଉଛନ୍ତି? କୋଭିସିଲ୍ଡର କାମ ହେଉଛି 80%, କୋଭିସିଲ୍ଡର କାମ ହେଉଛି 90% ଅଧିକ ଦେଉଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତି ତାଙ୍କର କ'ଣ ପାଇଁ ଏତେ ଅବହେଳା? ଆମେ କହୁନୁ ଯେ ସେ ତାର ପରସେଣ୍ଟେଜ କାମ ଦେବ, କିନ୍ତୁ ସବୁଆଡ଼େ କେମିତି କୋଭିସିଲ୍ଡ ଦେଉଛନ୍ତି, ଆମର କ'ଣ ପାଇଁ ଗଞ୍ଜାମ ଜିଲ୍ଲା, ଆମ ଓଡ଼ିଶାରେ କ'ଣ ପାଇଁ କୋଭିସିଲ୍ଡ ଦିଆହେଉଛି?
ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜି ଆସିଥିଲେ, ସେଇଟା କ'ଣ?
ଆମେ ମୁଖ୍ୟ ଉଦ୍ଦେଶ୍ୟ ଆଜି ଆସିଛୁ ଯେ ନବୀନ ପଟ୍ଟନାୟକର ଫଟୋ ଥିଲେ ଥାଉ, ଆମର ସେଇଟା ଆପତ୍ତି ନାହିଁ, କିନ୍ତୁ ଆମର ସେଣ୍ଟ୍ରାଲର ଯେତେବେଳେ ମୋଦି ଦେଇଛନ୍ତି, ମୋଦିଙ୍କର ଫଟୋ ନିହାତି ରହିବା ଦରକାର। ଯଦି ମୋଦିଙ୍କ ଫଟୋ ଯଦି ରଖିବେନି, ଆମେ ଗୋଟେ ନବୀନ ସରକାରର ଫଟୋ ଆମେ ରଖିବା ପାଇଁ ଦେବୁନୁ। ସବୁ ଚିରା ଭାଙ୍ଗା କରିକି ଆମେ ଯିବାରେ ଯିବୁ। ନିଷ୍ପତ୍ତି ଆମେ ଏଇଟା ହିଁ ନେଇକି ଆସିଛୁ ବିଜେପି ଦଳ।
ସ୍ଥାନୀୟ ଗିରି ରୋଡ ବାଳିକା ବିଦ୍ୟାଳୟ ପରିସରରେ ଥିବା ଟିକାକରଣ କେନ୍ଦ୍ରରେ ବହୁ ମହିଳା ଏବଂ ଯୁବ ବିଜେପି କର୍ମୀ ପହଞ୍ଚି ସମସ୍ତ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରିବା ସହିତ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ବିଜେଡି ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପିର ଏହା ହୀନ ରାଜନୀତି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ।
ସାର୍, କ'ଣ କହିବେ, ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ଜାଗାରେ ଟିକାକରଣ କେନ୍ଦ୍ରରେ ଯେଉଁ ପୋଷ୍ଟର ଚିରାଯାଇଛି, ତାକୁ ନେଇ କ'ଣ କହିବେ?
ଆଜି ବିଜେପି କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟିକାକରଣ କେନ୍ଦ୍ରମାନଙ୍କରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେଉଁ ଫଟୋ ମରା ହେଇଛି, ତାକୁ ଚିରି ଦେଇଛନ୍ତି। ସେମାନଙ୍କ ଯୁକ୍ତି ହେଲା ଯେ ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ଲାଗିନି, ଏଇଟା ପ୍ରଧାନମନ୍ତ୍ରୀ ମାଗଣାରେ ଦେଇଛନ୍ତି ଟୀକା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମ ସେ ସମ୍ମାନଜନକ ପଦ ସେଇଟା। ସେମାନେ ଯଦି ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇବେ କିଛି, ଏଥିରେ ଆମର ଆପତ୍ତି ନାହିଁ। ଜାତୀୟ ଦେଖନ୍ତୁ, ଏଇ ଯେଉଁ ଟୀକା କେନ୍ଦ୍ର ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ପ୍ରସ୍ତାବ ଦେଇଥିଲେ ଯେ ରାଜ୍ୟମାନଙ୍କୁ ଟୀକା ଯୋଗାଇ ଦିଆଯାଉ ବିଦେଶୀ କମ୍ପାନୀମାନଙ୍କ ଠାରୁ, ଦରକାର ପଡ଼ିଲେ ମଧ୍ୟ ଆମେ ଟଙ୍କା ଦେବୁ। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ଜାତୀୟ ସମ୍ପତ୍ତିର ଟଙ୍କା ଖର୍ଚ୍ଚ କରିକି ସେ ଟିକାକୁ କ୍ରୟ କରିକି ବିଭିନ୍ନ ରାଜ୍ୟକୁ ଦେଇଛନ୍ତି। ତେଣୁ ଜାତୀୟ ସମ୍ପତ୍ତିରେ କ୍ରୟ କରାଯାଇଛି, ଓଡ଼ିଶାରେ ମଧ୍ୟ ଏଥିରେ ଅଂଶ ଅଛି। ତେଣୁ ଏଇଟା କହିବାଟା ଠିକ୍ ନୁହଁ। ତେଣୁ ଏଭଳି ଆପଣ ଦେଖନ୍ତୁ, ଛୋଟ ଛୋଟ କଥାରେ ଏ ବିଜେପି କର୍ମୀମାନେ ନବୀନବାବୁଙ୍କର ଯେଉଁ ଇଏ ଅଛି, ଲୋକପ୍ରିୟତା ଅଛି, ତାକୁ ସହି ନ ପାରିକି ବିଚଳିତ ହେଇକି ସେମାନେ ଏଭଳିଆ କାମ କାଣ୍ଡ ଭିଆଉଛନ୍ତି। ଆପଣ ଦେଖିବେ, ଏବେ ଛୋଟ ଛୋଟ କଥାରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗିଛି, ବିଜେଡ଼ି କର୍ମୀମାନେ କେବେ ତାକୁ ଚିରି ନାହାନ୍ତି ଆଉ ସମ୍ମାନ ଦେଇଛନ୍ତି। ତେଣୁ ଏଇଭଳିଆ ଯେଉଁ ହୀନ କାର୍ଯ୍ୟ କରୁଛନ୍ତି, ଶସ୍ତା ରାଜନୀତି କରୁଛନ୍ତି, ତେଣୁ ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ। ଏଭଳିଆ କାର୍ଯ୍ୟ ସେମାନେ ବିରୋଧ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ, ତାକୁ ସମ୍ମାନ ଦିଅନ୍ତୁ। ଏଇଟା ହେଉଛି ଜାତୀୟ କାର୍ଯ୍ୟକ୍ରମ। ଆଉ ବିଶେଷତଃ ଆପଣ ଦେଖିବେ, ଯେଉଁ ଟୀକାକରଣ ପ୍ରସ୍ତାବ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ମାନନୀୟ ପ୍ରଧାନମନ୍ତ୍ରୀ ଦେଲେ, ବିଭିନ୍ନ ମୁଖ୍ୟମନ୍ତ୍ରୀ ତାକୁ ଉଚ୍ଚ ପ୍ରଶଂସା କଲେ, ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରହଣ କଲେ, ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଏପରି ସ୍ଥଳେ ଏଭଳିଆ ଯେଉଁ ଛୋଟ ଛୋଟ ରାଜନୀତି କରୁଛନ୍ତି, ଏଇଟା ଗ୍ରହଣ ଲୋକମାନେ କରୁନାହାନ୍ତି। ଆଉ ୟାର ଜବାବ ନିଶ୍ଚୟ ଲୋକମାନେ ତାଙ୍କୁ ଭବିଷ୍ୟତରେ ଦେବେ।
ତେବେ ଆସନ୍ତା କାଲି 9ଟା ସୁଦ୍ଧା ସମସ୍ତ ଟିକାକରଣରେ ନବୀନ ବାବୁଙ୍କ ଫଟୋ ହଟାଇବା ଯେଉଁ ଚେତାବନୀ ଦେଇଛନ୍ତି, ତାପରେ କ'ଣ କହିବେ?
ସେଇଟାକୁ ଏଇଟା ଅତି ମାନେ ଘୃଣା କାର୍ଯ୍ୟ, ଏଇଟା ଗୋଟେ ରାଜନୈତିକ ଅପରାଧ। ୟାକୁ ଆମେ ତୀବ୍ର ପ୍ରତିବାଦ କରୁଛୁ।
ତା ସହ କହିଛନ୍ତି କେବଳ ପ୍ରଧାନମନ୍ତ୍ରୀଙ୍କ ହିଁ ଯେହେତୁ ଟୀକା ସେ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ସେମାନେ ଶସ୍ତା ରାଜନୀତି କରୁଛନ୍ତି। ଆପଣ ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଟୀକା ମୁଁ ଯୋଗାଇ ଦେବି, ଆମେ ମଧ୍ୟ ପଇସା ଦେବୁ। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ସଂସ୍ଥାରୁ, ମାନେ ଜାତୀୟ ଯେଉଁ ଅଛି, ବିଭିନ୍ନ ପ୍ରକାର ସବୁ ଅଛି, ସେଥିରୁ କେନ୍ଦ୍ର ଟଙ୍କା ନେଉଛି। ଟଙ୍କା ନେଇକି ତାକୁ ମଧ୍ୟ ସେଇଟା ଖର୍ଚ୍ଚ ହେଉଛି। ତେଣୁ ଯେଉଁ ଜାତୀୟ ସମ୍ପତ୍ତିରୁ ସେ ଟଙ୍କା ନେଇକି ଖର୍ଚ୍ଚ କଲେ, ଓଡ଼ିଶାର ଭାଗ ଅଛି। ତେଣୁ ମାଗଣା କ'ଣ ଏଇଟା? ତେଣୁ ଏ ମାଗଣା ନୁହଁ, ଏଇଟା ଗୋଟେ କାର୍ଯ୍ୟକ୍ରମ। ଏହାକୁ ସେମାନେ ବୁଝିନାହାନ୍ତି। ତେଣୁ ନ ବୁଝିକି ଆମ ଲୋକପ୍ରିୟତା ବିଚଳିତ ହେଇକି ଏଭଳିଆ ଘୃଣ୍ୟ କାର୍ଯ୍ୟ କରୁଛନ୍ତି। ସେମାନେ ବିରୋଧ, ଲୋକ ଏହାକୁ ପସନ୍ଦ କରନ୍ତି। ଆମେ ମଧ୍ୟ ବିଜେଡ଼ି ଦଳରୁ ତୀବ୍ର ପ୍ରତିବାଦ କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ।
ଧନ୍ୟବାଦ।
ସେପଟେ ବିଜେପିର ଏଭଳି ଫଟୋଚିରାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ଜୀବନବିନ୍ଦୁ କୋର୍ଡିନେଟର ସୁଭାଷ ମହାରଣା।
ଏହା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏହାକୁ ସେ ନିନ୍ଦା ମଧ୍ୟ କରିଛନ୍ତି।
ତା କ'ଣ କହିବେ, ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟ ପକ୍ଷରୁ ଯେଉଁ ହେଇଛି ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଫଟୋ ଉଠାଇଛି, କ'ଣ କହିବେ?
ଆଜି ଜିଲ୍ଲା ବିଜେଡ଼ି କାର୍ଯ୍ୟାଳୟ ତରଫରୁ କ୍ଷୋଭ ପ୍ରକାଶ କରାଯାଇଛି, ଯେଉଁ ବିଜେପି କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଚିତ୍ରକୁ ଚିରିଛନ୍ତି, ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଫଟୋ ଗୋଟେ ସମ୍ମାନଜନକ କଥା। ତାଙ୍କ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁ ରାଜ୍ୟରେ, ସେ ରାଜ୍ୟର ଫଟୋ ନିଶ୍ଚୟ ଲାଗିବ ନିଶ୍ଚୟ। କାହିଁ ରାଜସ୍ୱ ହେଉଛି ସାରା ଭାରତବର୍ଷର, ସମସ୍ତ ରାଜ୍ୟରୁ ରାଜସ୍ୱ ଯାଇ କେନ୍ଦ୍ର ସରକାର ପୁଞ୍ଜୀଭୂତ ଏହି ଟଙ୍କାକୁ ବଣ୍ଟନ କରାଯାଉଛି। ଏଇଟା ହେଉଛି ଜାତୀୟ ସମ୍ପତ୍ତି। ଜାତୀୟ ସମ୍ପତ୍ତିରେ ଯେ ମୁଖ୍ୟମନ୍ତ୍ରୀ ଲାଗିବନି, ପ୍ରଧାନମନ୍ତ୍ରୀ ଲାଗିବ, ଏ କଥା ନୁହଁ। ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସେ ଡିମାଣ୍ଡ ଯଥାର୍ଥ ହେଇପାରେ, ପ୍ରଧାନମନ୍ତ୍ରୀ ଫଟୋ ଲାଗିପାରେ, କିନ୍ତୁ ଗୋଟେ ରାଜ୍ୟର ସ୍ୱତନ୍ତ୍ର କ୍ଷମତା ଥାଇ ଆମ ଫଟୋଚିତ୍ର ଲାଗିବା ଦରକାର। କିନ୍ତୁ ଆପଣମାନେ ଜାଣିଛନ୍ତି, ଅତୀତରେ ଏବେ ପର୍ଯ୍ୟନ୍ତ ଛୋଟ ଛୋଟ କଥାରେ ମଧ୍ୟ ପ୍ରଧାନମନ୍ତ୍ରୀ ଫଟୋ ଯେଉଁଠି ସେଠି ଓଡ଼ିଶାରେ ବିଭିନ୍ନ ଜାଗାରେ ବିକ୍ଷିପ୍ତ ଭାବେ ଲାଗିଛି। ତାକୁ ତ ବିଜେଡ଼ି କର୍ମୀ କେବେ ହେଲେ କେଉଁଠି ଚିରି ନାହାନ୍ତି କି ନଷ୍ଟ କରିନାହାନ୍ତି। ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତର କାର୍ଯ୍ୟରେ ତାଙ୍କର ଯେଉଁ ଲୋକପ୍ରିୟତାରେ ସେମାନେ ସହ୍ୟ ନ କରିପାରି ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଫଟୋଚିତ୍ର ସେମାନେ ଚିରୁଛନ୍ତି, ଯେଉଁଟାକି ସମସ୍ତଙ୍କ ଭିତରେ ଗୋଟେ ଭୟ ବାତାବରଣ ଏବଂ ଦଙ୍ଗା ସୃଷ୍ଟି କଲା ଭଳିଆ କଥା ହେବ। ନିଶ୍ଚିତ ଭାବେ ତୁମର ଯଦି ସ୍ୱାଭିମାନ, ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସ୍ୱାଭିମାନ, ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟରେ ବିଜେଡ଼ି କର୍ମୀଙ୍କ ସ୍ୱାଭିମାନ, ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ଅସୁବିଧା ହୁଏ। ତେଣୁ ସେ ଅସୁବିଧାକୁ ପହଞ୍ଚାଇବା ପାଇଁ ବିଜେପି କର୍ମୀ ପ୍ରଚେଷ୍ଟା କରୁଛନ୍ତି। ଗୋଟେ ଦଙ୍ଗା ସୃଷ୍ଟି କଲା ଭଳିଆ କଥା, ଫଟୋଚିତ୍ର ଚିରିବା ଗୋଟେ ଦୁର୍ଭାଗ୍ୟ। ଆଠୁ ନିବୃତ୍ତ ରହିବା ଦରକାର। ଯେଉଁ କର୍ମୀମାନେ କରିଛନ୍ତି, ତାଙ୍କ ଦଳ ତରଫରୁ ମଧ୍ୟ ତାକୁ ନିନ୍ଦା କରିବା କଥା। ଏଇଟା ସେମାନେ ଉସୁକଉଛନ୍ତି, ଆଉ ରାଜ୍ୟ ନେତୃତ୍ୱ ଉସୁକଉଛନ୍ତି, ଏଇଟା ଠିକ୍ ନାହିଁ। ଏଇଟା ଆମ ଭିତରେ, ଓଡ଼ିଶା ଭିତରେ ଶାନ୍ତି ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବା ଏଇଟା ପ୍ରଥମ ଥର। ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ। ସେ ଶାନ୍ତିପ୍ରିୟ ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବା ବିଜେପି କର୍ମୀମାନେ ଏ ଯେଉଁ ଉସୁକଉଛନ୍ତି, ଏଇଟା ଓଡ଼ିଶା ପାଇଁ ଶୁଭଙ୍କର ନୁହଁ।
ଆଗାମୀ ଦିନରେ ଯଦି ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ଚଲାଇବେ, ବିଜେପି
ନିଶ୍ଚିତ ଭାବରେ ଆମେ ପ୍ରତିହତ କରୁଛୁ, ତାକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ଦୃଢ଼ ନିନ୍ଦା କରୁଛୁ ଏବଂ ଆକୁ ଦୃଢ଼ ଆମେ ପ୍ରତିବାଦ କରୁଛୁ। ଏଭଳି ହୀନ କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ, ଓଡ଼ିଶାର ଶାନ୍ତି ରାଜ୍ୟକୁ ଶାନ୍ତିରେ ରଖିବା ପାଇଁ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।